ଭାରତର ସବୁଠାରୁ ଦାମୀ ଛାଡପତ୍ର, ଦାବି କଲେ ମୋଟ ସମ୍ପତ୍ତିର 75% ଅଂଶ, ପତ୍ନୀଙ୍କୁ 8,000 କୋଟି ଦେବେ ଗୌତମ। ରେମଣ୍ଡ ଗ୍ରୁପ୍ସର ଅଧ୍ୟକ୍ଷ ଗୌତମ ସିଂଘାନିଆ ଦେଶର ଅନ୍ୟତମ ଧନୀ ବିଲିୟନିୟର। ନିଜର ଲକ୍ଜରୀ ଲାଇଫଷ୍ଟାଇଲ୍ ପାଇଁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ଏବେ କିନ୍ତୁ ଅନ୍ୟ କାରଣରୁ ଆସିଛନ୍ତି ଚର୍ଚ୍ଚାକୁ। ଗୌତମ ତାଙ୍କ ପତ୍ନୀ ନୱାଜ ମୋଦି ସିଂଘାନିଆଙ୍କଠାରୁ ନେବେ ଛାଡ଼ପତ୍ର। ଏନେଇ ନିକଟ ଅତୀତରେ ଘୋଷଣା କରିଥିଲେ। କିନ୍ତୁ ଛାଡ଼ପତ୍ର ମାମଲାର ସମାଧାନ ପାଇଁ କିଛି ଦାବି କରିଛନ୍ତି ନୱାଜ ମୋଦି। ଯଦି ଏକଥା ସତ ହୋଇଥାଏ, ତେବେ ଏହି ଛାଡ଼ପତ୍ର ଭାରତର ସବୁଠାରୁ ମହଙ୍ଗା ଛାଡ଼ପତ୍ର ହେବ। ଏକ ରିପୋର୍ଟ ଅନୁଯାୟୀ, ନୱାଜ ମୋଦି ଗୌତମ ସିଂଘାନିଆଙ୍କ ପରିବାରଠାରୁ ଅଲଗା ହେବା ପାଇଁ ଗୌତମଙ୍କ ମୋଟ ସମ୍ପତ୍ତିର 75% ଅଂଶ ଦାବି କରିଛନ୍ତି। ନୱାଜ ମୋଦି କହିଛନ୍ତି କି ନିଜ ପାଇଁ ଏବଂ ତାଙ୍କ ଦୁଇ ଝିଅ ନିହାରିକା ଏବଂ ନିଶାଙ୍କ ପାଇଁ ସେ ଏହି ଦାବି କରିଛନ୍ତି। କୁହାଯାଉଛି ଯେ ଗୌତମ ସିଂଘାନିଆ ମଧ୍ୟ ଏହି ଦାବିରେ ବହୁ ପରିମାଣରେ ରାଜି ହୋଇଛନ୍ତି। ତେବେ ଗୌତମ ସିଂଘାନିଆ ଭାରତର ସବୁଠାରୁ ପୁରୁଣା ଉଦ୍ୟୋଗପତିଙ୍କ ପରିବାରରୁ ଆସିଥାନ୍ତି। ବର୍ତ୍ତମାନ ସେ ରେମଣ୍ଡ ଗ୍ରୁପର ଏମ୍ଡି ଏବଂ ଚେୟାରମ୍ୟାନ୍ ଅଛନ୍ତି। ମୁକେଶ ଅମ୍ବାନୀଙ୍କ ପରେ ମୁମ୍ବାଇରେ ତାଙ୍କର ଦ୍ୱିତୀୟ ମହଙ୍ଗା ଏବଂ ଲକ୍ଜୁରୀ ଘର ରହିଛି। ଗୌତମ ସିଂଘାନିଆ ତାଙ୍କ ଲକ୍ଜୁରୀ ଲାଇଫଷ୍ଟାଇଲ୍ ପାଇଁ ସବୁବେଳେ ପରିଚିତ। ତାଙ୍କର ମୋଟ ସମ୍ପତ୍ତି ହେଉଛି 1.4 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୂଲ୍ୟରେ ଏହା ପ୍ରାୟ 11,000 କୋଟି ହେବ ବୋଲି କୁହାଯାଉଛି। ତେବେ ମୋଟ ସମ୍ପତ୍ତିକୁ ଦେଖିବାକୁ ଗଲେ ନୱାଜ ମୋଦିଙ୍କ ଡିମାଣ୍ଡ ଅନୁଯାୟୀ ତାଙ୍କୁ ମିଳିବ 8,240 କୋଟି। ଅର୍ଥାତ୍ ଏହି ଛାଡ଼ପତ୍ର ମାମଲା 8,000 କୋଟିରୁ ଅଧିକ ମହଙ୍ଗା ହେବାକୁ ଯାଉଛି। ଯଦି ନୱାଜ ମୋଦିଙ୍କ ଡିମାଣ୍ଡ ମାନି ନିଆଯାଏ, ତେବେ ଏହା ଭାରତର ସବୁଠାରୁ ମହଙ୍ଗା ଛାଡ଼ପତ୍ର ହେବ। ପୂର୍ବରୁ ଦେଶରେ ଅନେକ ହାଇ ପ୍ରୋଫାଇଲ୍ ଛାଡ଼ପତ୍ର ମାମଲା ଦେଖିବାକୁ ମିଳିଥିଲା। ଅଧିକାଂଶ ଦାମୀ ଛାଡ଼ପତ୍ର ମାମଲା ବଲିଉଡ୍ ସହିତ ଜଡ଼ିତ। ହ୍ରିତିକ ରୋଶନ ଏବଂ ସୁଜାନ ଖାନଙ୍କ ଛାଡ଼ପତ୍ର ହେଉଛି ଭାରତର ସବୁଠାରୁ ମହଙ୍ଗା ଛାଡ଼ପତ୍ର। ଏଥିରେ ଆଲୁମନି ଭାବେ ହ୍ରିତିକଙ୍କୁ ଦେବାକୁ ପଡ଼ିଥିଲା 400 କୋଟି। ତେବେ ଏହା ତୁଳନାରେ ସିଂଘାନିଆଙ୍କ ଛାଡ଼ପତ୍ର ମାମଲା ଦୁଇଗୁଣା ମହଙ୍ଗା ହେବାକୁ ଯାଉଛି। ଯଦି ବିଶ୍ୱର ସବୁଠାରୁ ଦାମୀ ଛାଡ଼ପତ୍ର ବିଷୟରେ ଆଲୋଚନା କରିବା, ତେବେ ଜେଫ୍ ବେଜୋସଙ୍କଠାରୁ ଆରମ୍ଭ କରି ବିଲ୍ ଗେଟ୍ସଙ୍କ ଯାଏଁ ଲିଷ୍ଟରେ ଅଛନ୍ତି, ଯିଏକି ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଗଣାଯାଆନ୍ତି। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଏବଂ ମ୍ୟାକେଞ୍ଜି ସ୍କଟ୍ଙ୍କ ଛାଡ଼ପତ୍ର 38 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 3.2 ଲକ୍ଷ କୋଟି ଟଙ୍କାରେ ହୋଇଥିଲା। ବିଲ୍ ଗେଟ୍ସ ଏବଂ ମେଲିଣ୍ଡା ଗେଟ୍ସଙ୍କର 73 ବିଲିୟନ ଡଲାର, ଯାହା ଭାରତୀୟ ମୂଲ୍ୟରେ ପ୍ରାୟ 8 ଲକ୍ଷ କୋଟି ଟଙ୍କାରେ ହୋଇଥିଲା ଛାଡ଼ପତ୍ର। ଦୁନିଆରେ କୋଟି କୋଟି ଡଲାର ଟଙ୍କାର ଅନେକ ଛାଡ଼ପତ୍ର ସାମ୍ନାକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସବୁଠାରୁ ମହଙ୍ଗା ଛାଡ଼ପତ୍ର ବିଲ୍ ଗେଟ୍ସଙ୍କର ପ୍ରମାଣିତ ହୋଇଛି। Bureau report, Prameya News 7 Digital.